ହେଇଯିବ, ଆଉ ହେଇଯିବ।
କି ନୀଳା ତମର ବାପି ଭାଇ।
ଏ ଭାଇଟି ହେଉଛି ଆମର ଏଇ କୁଣ୍ଡରେ ପାଣି ପୁରେ।
ହେ ଜୟ ଜଗନ୍ନାଥ।
କୋଉ ଥର ବି ପଇସା ନିଏ ନା, ଆଜି ମଧ୍ୟ ପଇସା ନାହିଁ।
ନା, ପଇସା କଣ, ମୁଁ ବା ଖଟୁଛି ଖଟୁଛି, ଜୀବଦାନ କରୁଛନ୍ତି ବାପି ଭାଇ, ଆମେ କଣ ଦରକାର?
ସେ ସବୁବେଳେ ଯେତେ ଥର ମୁଁ ତାକୁ ପଇସା ଯାଚିଛି ଏ କୁଣ୍ଡରେ ପାଣି ପୁରେଇବା ପାଇଁ, ଯୋଉ ପଇସା ସେ ନିଏ ସମସ୍ତଙ୍କ ପାଖରୁ, କିନ୍ତୁ ସେ କୁଣ୍ଡରେ ପାଣି ଦେବା ପାଇଁ ପଇସା ନିଏ। ଏଇଟା ଜୀବଜନ୍ତୁମାନଙ୍କ ଉଦ୍ଦେଶ୍ୟରେ ହେଇଛି।
ବାସ୍ ବାସ୍।
ଆଉ ତାର ଏଇ ମହାନତା ଆକୁ
ମୋର ଏତିକି ଦରକାର, ଜଗନ୍ନାଥ ଏତିକି କରୁ।
ସିଏ ମଧ୍ୟ ଜଣେ ସୋସିଆଲ ୱାର୍କର, ସେ ଯାହାକି ତାର
ନା ଆଜ୍ଞା ବାବା, ମତେ ଏତେ ବାଟ ଦିଅନ୍ତୁନି ବାବା।
ତା କାର୍ଯ୍ୟ ମାଧ୍ୟମରେ ତାର ସମାଜ ସେବାଟା ଜଣାପଡୁଛି। କାରଣ ଜୀବଜନ୍ତୁମାନଙ୍କ ପାଇଁ ସେବାଟା ହେଉଛି ସବୁ ଶ୍ରେଷ୍ଠ ସେବା।
ବାସ୍ ବାସ୍, ଜୟ ଜଗନ୍ନାଥ।
ସେମାନେ କଥା କହିପାରୁନାହାନ୍ତି, ଆମେ କଥା କହିପାରୁଛନ୍ତି।
ବାସ୍।
ତାଙ୍କ ପାଇଁ ଏ ଜଳକୁଣ୍ଡରେ ଆମେ ବ୍ୟବସ୍ଥା କରୁଛୁ। ସେ ଜଳକୁଣ୍ଡରେ ଭାଇ ମଧ୍ୟ ଆଜି ସଫା କରିଛନ୍ତି, ସବୁ ଦେଖିଥିବେ, ମୁଁ ଦେଖେଇ ପକେଇବି।
ଏ ଠାକୁର ତାଙ୍କର ମଙ୍ଗଳ
ସଫା କରିଥିଲେ, କେତେ ଅସନା ହେଇଯାଇଥିଲା, ତାକୁ ମଧ୍ୟ ଆଜି ପାଣି ପୁରେଇଲା। ରତିକାନ୍ତ ଭାଇ ଆଉ ଇଏ ସମସ୍ତେ ମିଶିକି ଏ କୁଣ୍ଡରେ ଏମିତି ଜଳକୁଣ୍ଡ ସବୁ ଜାଗାରେ ହଉ, ଯୋଉ ଗାଈଟି ହଉ, ଛେଳିଟି ହଉ ବା ପକ୍ଷୀଟି ହଉ, ସବୁ ଏଇଠି ତ ସବୁ ସବୁ କୁଣ୍ଡରେ ପାଣି ପିଉଛନ୍ତି, ଆପଣ ଦେଖୁଥିବେ।
ପକ୍ଷୀଟେ ହଉ, କୁକୁରଟେ ବି ହଉ।
ଆଜି ମଧ୍ୟ ପାଣି ପୁରା ହେଲା, ପୁଣି ପିଇବେ, ସମସ୍ତେ ଭଲରେ ବଞ୍ଚିବେ, ସମସ୍ତେ ଭଲରେ ରହିବେ। ଏଇଟା ହେଉଛି ଆମର ମାନବିକତାର ଜୟ ହଉ।
ଜୟ ଜଗନ୍ନାଥ। ଜଗନ୍ନାଥ।